ରବିନ ଆଉ ରିୟା, ତାରା ତାରିଣୀରେ ଏମାନଙ୍କର ଯୋଡ଼ି ଏବେ ଜମିଛି। ନୂଆ କରି ମ୍ୟାରେଜ୍ କରିଛନ୍ତି ରବିନ ରିୟାଙ୍କୁ। ରିୟାଙ୍କୁ ମିଳିଯାଇଛି ନିଜ ମନ ପସନ୍ଦର ନାୟକ। କିନ୍ତୁ ରବିନ ଏସବୁ କରିଛନ୍ତି ନିଜ ଖଳ ଉଦ୍ଦେଶ୍ୟ ପାଇଁ। ତାରା ଆଉ ରୂପମକୁ ହଇରାଣ କରିବା ପାଇଁ ଏସବୁ ତାଙ୍କର ଚାଲ। କିନ୍ତୁ କିଛି ସମୟ ହଜିଯାଇଛନ୍ତି ଏହି ନୂଆ କପୁଲ ରୋମାଣ୍ଟିକ୍ ମାହୋଲରେ। ଦେଖନ୍ତୁ ଏଇ ଷ୍ଟୋରିରେ ଆହିସ୍ତା ଆହିସ୍ତା ପ୍ରେମ।
ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
କେତେବେଳେ ସେ ତାଙ୍କ ନୂଆ ସାଇରୀ ତ ଆଉ କେତେବେଳେ ତାଙ୍କ ପାଇଁ ସେ କବିତା। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ସେଥିପାଇଁ ତ ତାଙ୍କ ପ୍ରେମର ଗାଡ଼ି ଏବେ ନନଷ୍ଟପ୍ ଭାବେ ଗଡ଼ି ଚାଲିଛି। ଦେଖୁନାହାନ୍ତି ରୋମାନ୍ସ ଗୀତରେ କେମିତି ଦୁହେଁ ପୁରା ମଜି ଯାଇଛନ୍ତି।
ସେ ପ୍ରେମ ଆଜି ନିଶ୍ୱାସ ସାଜିଲା ମୋ ଛାତିରେ। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଦୁହେଁ ପର୍ଦ୍ଦା ଉପରେ ସିନା ଖଳନାୟକ ଭୂମିକା ନିଭାଇଥାନ୍ତି, କିନ୍ତୁ ପର୍ଦ୍ଦା ପଛରେ ଖୁବ୍ ଚାଲେ ତାଙ୍କ ମଜାମସ୍ତି। ଆଉ ଏସବୁ ମସ୍ତି କ୍ୟାପଚର ହୁଏ ଆମ ତରଙ୍ଗ ପର୍ଦ୍ଦା ପଛର କାହାଣୀ ଟିମ୍ର କ୍ୟାମେରାରେ। ଦୁଇ ଜଣ କେବଳ ଡ୍ୟାନ୍ସ କରିଛନ୍ତି ତାହା ନୁହେଁ, ଦୁହେଁ ଦୁହିଁଙ୍କ ପାଇଁ ସାଇରୀ ବି ଶୁଣାଇଛନ୍ତି।
ହ୍ୟାଲୋ ଭିଉଅର୍ସ, ନମସ୍କାର। ଆମେ ଦୁହେଁ ହେଲୁ ତାରା ତାରିଣୀର ବ୍ୟାଡ୍ ବୟ ରବିନ ଆଉ ରିୟା। ଇଏ ହେଉଛନ୍ତି ମୋ ୱାଇଫ୍। ତ ଆପଣମାନେ ଆମର ରିଲ୍ ଲାଇଫ୍ରେ ରୋମାନ୍ସ ଦେଖିଥିଲେ, କିନ୍ତୁ ଆଜି ଆପଣମାନେ ରିଏଲ୍ ଲାଇଫ୍ରେ ରୋମାନ୍ସ ଦେଖିଲେ। ତ ଆପଣମାନଙ୍କୁ କେମିତି ଲାଗିଲା? ମୋତେ ଲାଗୁଛି ଭଲ ଲାଗିଥିବ। ଭଲ ଲାଗିଛି ନା? ତମେ କ'ଣ କହିବ?
ମୁଁ ବି ସେୟା ଫିଲ୍ କରୁଛି କି ଭିଉର୍ସ ମାନଙ୍କୁ ଆମମାନଙ୍କର ରିଏଲ୍ ଲାଇଫ୍ର ଯେଉଁ ମସ୍ତି ମଜାକ ନା ବହୁତ ପସନ୍ଦ ବି ଆସିଥିବ ଆଉ ବହୁତ।
ରିୟା, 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 ଗୋଟେ ସେକେଣ୍ଡ।
ହଁ।
ଆମେ ଯୋଉ ଡାନ୍ସ କଲେ ସାଇରି ଗୀତରେ, ତମକୁ କିଛି ସାଇରି ଆସେ?
ନା, ମତେ କିଛି ତ ସାୟରୀ ଆସେନି।
ଆଚ୍ଛା, ମୁଁ ତମ ପାଇଁ ଗୋଟେ ସାଇରି କହୁଛି।
ଆଚ୍ଛା, ସତରେ?
ଓକେ? ସତରେ। ତ କ'ଣ ମିଳିବ ମୁଁ କହିସାରିଲା ପରେ? ମତେ ଗୋଟେ ମିଳିବ? ଏଇଟା ମିଳିବ? ତାହେଲେ ତ ମୁଁ କହିବିନି। ହଉ, ଠିକ୍ ଅଛି, ମତେ ଗୋଟେ ଚକୋଲେଟ୍ ଦେଇଦେବ।
ଓକେ ଭାଇ, ଦେବି। ହଁ।
ଓକେ, ସିଓର?
ହଁ, ସିଓର ଦେବି।
ଓକେ, ମୁଁ ସାଇରି କହୁଛି ତମ ପାଇଁ, ଖାସ୍ ତମ ପାଇଁ।
ଠିକ ଅଛି, ଠିକ ଅଛି।
जिस दिन से तुम नजर में आए हो, उस दिन से कोई नजर में नहीं आए।
ଆଚ୍ଛା।
उसे प्यार कहो या पागलपन, दिल बेचैन रहे।
ଆଚ୍ଛା।
ତୋ କଥାରେ ହେଇଗଲି ରାଜି ଆଜି।
ତୋ ସାଥିରେ ଚାଲିବାକୁ ରାଜି ଆଜି।
ହୃଦୟରେ ତୋର କରିବାକୁ ଘର ହେଲି ରେ ରାଜି।
Promise,
Oh promise,
love promise,
oh promise,
ହଁ promise,
love promise,
love promise,
promise, love promise.
Promise.
Dance ତ ଦେଖିଲେ, ଏବେ ଦୁହିଁଙ୍କ ବଦମାସି ବି ଦେଖନ୍ତୁ। ଦୁଇ ଜଣଙ୍କର କମ୍ବିନେସନ ହିଁ ଏହା କହୁଛି। ଦେଖୁନାହାନ୍ତି ରିୟା କେମିତି ରବିନକୁ ଗୋଡ଼ାଇ ଗୋଡ଼ାଇ ବାଡ଼ଉଛନ୍ତି। ହେଲେ ଗୋଟିଏ କଥା ସତ, ରାଗ ଯୋଉଠି ଥାଏ ପ୍ରେମ ବି ସେଇଠି ହିଁ ରୁହେ। ଇଏ ତ ଥିଲା ଅଫ୍ ସ୍କ୍ରିନ୍ର କଥା, ହେଲେ ଦୁହିଁଙ୍କ ଅନ୍ ସ୍କ୍ରିନ୍ ଘଟଣାରେ ଆସିଛି ଟ୍ୱିଷ୍ଟ।
ଭିଉର୍ସ, ଆପଣମାନେ ତ ଜାଣିଛନ୍ତି ଆମେ ଏବେ ନୂଆ ନୂଆ ବାହା ହେଇଛୁ, ରୋମାନ୍ସ ବି କରିଛୁ, ବଟ୍ ମୁଁ କିଛି ଟାଇମ୍ ତାଙ୍କୁ ଗାଳି କରିଛି, ରାଗିଛି, ମାରିବାକୁ ବି ଆଟେମ୍ପ୍ଟ ନେଇଛି, ବଟ୍ ମୁଁ ତାଙ୍କୁ ଯେତିକି ଭଲ ପାଏ ବୋଲି ମାରିନି। ତ ଆଗକୁ ମୁଁ ତାଙ୍କୁ ବହୁତ ହଇରାଣ କରିବି।
ମାଡ଼ ଖାଇଲା ପରେ ତ ମୁଁ ୟାଙ୍କୁ ବହୁତ ବାଡ଼େଇବି ପକ୍କା। ମାନେ ସ୍କ୍ରିନରେ ନ ବାଡ଼େଇଲେ ବି ଅନ୍ ସ୍କ୍ରିନରେ, ହଁ ସେମିତି ଅନ୍ ସ୍କ୍ରିନରେ ନ ବାଡ଼େଇଲେ ବି ଅଫ୍ ସ୍କ୍ରିନରେ ବହୁତ ବାଡ଼େଇବି ସିଓର।
ଏବେ ଯୋଉ ବାଡ଼ଉଥିଲ, ଏବେ ଯୋଉ ବାଡ଼ଉଥିଲ ସେମିତି ବାଡ଼େଇବେ।
ରବିନ, କୋଉଠି ଥିଲ ତମେ ଏଯାଏ? କୁହ ମତେ, କୋଉଠି ଥିଲ ତମେ?
ଆକ୍ଚୁଆଲି ରିୟା, ମୁଁ ଟିକେ ବିଜି ଥିଲି, ସେଇଥିପାଇଁ ଆସିପାରିଲିନି। I am sorry.
ଆସିପାରିଲନି ବୋଲି ମତେ ତ ଆଟଲିଷ୍ଟ ଗୋଟେ କଲ୍ କରି ଜଣେଇ ଦେଇପାରିଥାନ୍ତ। ଗୋଟେ କଲ୍ କରିଦେବାର ତମର କ'ଣ ଅସୁବିଧା ଥିଲା?
ଓହୋ, ତମେ ଭଲ ଭାବରେ ଜାଣିଛ ଏସବୁ ମୁଁ ବିଶ୍ୱାସ କରେନି।
ରିୟା ଏବେ ରବିନକୁ ନୂଆ ନୂଆ ବାହା ହୋଇଛନ୍ତି।
ତମେ ଯଦି ଉପବାସ ରହିପାରିବନି ତ ବ୍ରତ କ'ଣ ପାଇଁ କରୁଛ?
ଲାଗୁଛି ବହୁତ ଦାୟିତ୍ୱ ବି ନେବାକୁ ପଡୁଛି। କିନ୍ତୁ ଏଇଠି ମାମଲା ପୁରା ଓଲଟା। ରିୟା ନୂଆ ବୋହୂ ହୋଇଛନ୍ତି ସତ, ହେଲେ ଏଯାଏଁ ଶାଶୁ ଘରକୁ ଯାଇନାହାନ୍ତି।
ଶୁଣ ରବିନ, ରବିନ, ଶୁଣ ଟିକେ ମୋ କଥା। ରବିନ, ତମେ ମୋ ସହିତ ଏମିତି କ'ଣ ପାଇଁ କରୁଛ? ମୁଁ ଯାହା ବି କରିଲି କେବଳ ତମରି ପାଇଁ ହିଁ କରିଥିଲି। ତମେ ମୋ ଉପରେ ଏମିତି କ'ଣ ପାଇଁ ରାଗୁଛ ରବିନ? ଦେଖ, ତମେ ମୋ ଉପରେ ଏମିତି ରାଗନି। ତମେ ଏଠି ନଥିଲ ବୋଲି ମୋତେ କେତେ ଖରାପ ଲାଗିଲା ତମେ ଜାଣିଛ? ସମସ୍ତଙ୍କ ଆଗରେ ମୋ ମୁଣ୍ଡ ତଳକୁ ନଇଗଲା। ଏତେ ସବୁ ପରେ ବି ତମକୁ ମୋ ଉପରେ ଟିକେ ଦୟା ଆସୁନି ରବିନ।
ଚୁପ୍ କର, ଏମିତି କଥାବାର୍ତ୍ତା କରି ମୋ ମୁଣ୍ଡ ଖରାପ କରନି। ମୁଁ ବହୁତ ଟାୟାର୍ଡ ଅଛି, କଥା ହେବାରେ ମୋର ଜମା ବି ମୁଡ୍ ନାହିଁ। ମୁଁ ପରେ କଥା ହେବି।
ବହୁତ ଏବେ ମୁଁ ନୂଆ ନୂଆ ହେଇଛି, କିନ୍ତୁ ମୋ ଶାଶୁଘରକୁ ମୁଁ ଯାଇନି ଏଯାଏଁ, ମୋ ବାପ ଘରେ ହିଁ ରହିଛି।
ତମେ ଝିଅ ହେଇକି ଅଛ ତା ମାନେ?
ହଁ, ବାପ ଘରେ ମୁଁ ଝିଅ ହେଇକି ରହିଛି। ସ୍ୱାମୀ ପାଇଁ ସାବିତ୍ରୀ କରୁଛି, ସ୍ୱାମୀର ସବୁ କଥା ମାନୁଛି, ଘର ଲୋକଙ୍କ କଥା ମାନୁନି ବିଲକୁଲ ବି। ଆଉ ଘର ଲୋକମାନେ ମୋତେ ବହୁତ ବୁଝାଉଛନ୍ତି, କିନ୍ତୁ ସ୍ୱାମୀ ପାଇଁ ସବୁ କିଛି କରୁଛି। ଏପର୍ଯ୍ୟନ୍ତ କିଛି ଦାୟିତ୍ୱ ଆସିନି ମୋ ମୁଣ୍ଡ ଉପରକୁ, ଯେବେ ଆସିବ ସେବେ ଦେଖିବା।
ଶୁଣ ଶୁଣ, ଆଉ ବେଶୀ କିଛି କୁହନି। ସେପଟେ ଆମର ପପୁ ଭାଇ ଚିଲେଇଲେଣି, କେଡି ଆସିକି ବସିଲାଣି, ସହର ଯିବ। ହ୍ୟାଲୋ ଭିଉଅର୍ସ, ଆମେ ଏଇଠି ରହୁଛୁ। ପୁଣି ଆଉ କେବେ ଫ୍ରି ହେଲେ ଆପଣଙ୍କ ସହିତ ଆମେ ବହୁତ କଥା ହେବୁ। ଆଜି ଟାଇମ୍ କମ୍ ଅଛି। Bye bye, take care and have a good day. Tata.
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ତେବେ ସେ ଯାହା ବି ହେଉ, ରିୟା ରବିନଙ୍କ ଯୋଡ଼ି ସବୁବେଳେ ହିଟ୍। ସେ ଅନସ୍କ୍ରିନ୍ ହେଉ ବା ଅଫସ୍କ୍ରିନ୍, ସବୁବେଳେ ଦୁହିଁଙ୍କ ମଜାମସ୍ତି ଚାଲେ।
ମୋ ନୀରବତା ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।